ଏଠି ତପ୍ତପାଣି ଠାକୁର ଦେଖନ୍ତୁ, ଆମେ ପାଣି ଏଠି ପୁରା ଫୁଟୁଛି, ଟକ୍ ଟକ୍ ହେଇକି ପାଣି ପୁରା ଫୁଟୁଛି ନାଇଁ କି? ବାମ୍ଫ ବାହାରୁଛି କେତେ ଜୋର ଦେଖନ୍ତୁ। ଠାକୁରଙ୍କ ଇଚ୍ଛା।
ପୂଜା କରୁଛନ୍ତି, ପାଣି ଭିତରେ ପଶି ଯାଉଛନ୍ତି।
ହଁ। ଗୁନଗୁନ କଣ କରୁଛି ରେ? ଦେଖନ୍ତୁ, ଆମେ ଜିରାଙ୍ଗ ଆସିଛୁ। ପୁରା କୁହୁଡ଼ି ଏପର୍ଯ୍ୟନ୍ତ ଛାଡୁନି ନା କି?
ସେଇଠି ଗୋଟେ ମୋର ଗୋଟେ ଫଟୋ।
ହୁଁ, ଉଠା ଦେ, ଉଠା ଦେ, ଉଠା ଦେ। କୁନମୁନ ଡାକୁନା। ଆରେ, ଇଏ କ'ଣ ଅଟୋମେଟିକ୍ ଘୁରୁଛି ନା କ'ଣ? ଏଇଟା ଅଟୋମେଟିକ୍ ଘୁରୁଛି। ଏଠି ଦୁଇ ତିନିଟା ଘୁରୁନି, ସେଟା ପଟେ ଘୁରୁଛି। ହେଇ କେହି ନାହାନ୍ତି ତ। ହେ, ପାଟି କରିଏ ଧନ।
ଚପଲ ଇଆଡ଼େ ଅଛି।
ଏପଟେ ଆସେ, ଚପଲ ଅଛି। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ବଢ଼ିଆ ଭାବରେ ପତ୍ର।
ଏଇ ରହ।
ଆରେ, ତମେ ସିଆଡ଼ୁ ସିଆଡ଼ୁ କୁଆଡ଼େ ଦେଖୁଥିଲ? କଣ ଦେଖୁଥିଲ? ଗଣନಂ ଗଚ୍ଛାମି। ଏଇଠି ଗ୍ରୁପ ସବୁ ଉଠିଲେ ଭଲ ହୁଅନ୍ତା। ତଳକୁ ତଳକୁ।
ସବୁ ଏଇଠି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ମନ୍ଦିରକୁ ବୁଲିବାର ଲୋକେସନ୍ ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଆଜି ଖସଡ଼ା ଆସିଛୁ ପିକନିକ୍ ପାଇଁ। ମାଲୋ ଖସଡ଼ା।
ମାନେ ସେଇଠୁ ଖସୁଛନ୍ତି ତଳକୁ।
ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ।
ଗୋଡ଼ ଖସିଯିବ, ଏଇ ଗୋଡ଼ ଖସିଯିବ। ଏଇଟା ହେଲା ଖସଡ଼ା।
ଦିଦି ଅନା। ଚପଲ।
ଖସିବ, ଖସିବ, ଖସିବ,
ପଡ଼ିବେ।
ଦରକାର ନାହିଁ। ଏ ବାବା।
ଶିଉଳି ଲାଗିଛି।
ସାଙ୍ଘାତିକ ଗୋଡ଼ ମଚକେଇବ, ବର୍ତ୍ତମାନ ମୁଣ୍ଡ ମାଡ଼।
ଚପଲ ବୁଲିକି ଆସ, ଯିବା।
ହେଇଗଲା, ଗୋଡ଼ ଖସିବ, ଆଉ ପଛକୁ ଧର। ଅଣ୍ଟା ମୁଣ୍ଡ
ଗୁନଗୁନ, ଦୂରେ ଯିବ, ଏଠି ଶିଉଳି ଲାଗିଛି। ନା ନା, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ। ଗୋଡ଼ ଖସିଯିବ। ନାଇଁ ନାଇଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ସବୁ ଭିଡ଼ିଓରେ ଦେଖ।
ଏଇ ଘାଟିରେ ଓହ୍ଲିଲା।
ଯାଇଥିବ କହିଲୁ ନା, ମାସେ 2 ମାସ ଲାଗିବ। ମାସେ ବର୍ଷ ଲାଗିବ। ଏଟା କଣ?
ମଙ୍କି କେତେ ରାସ୍ତାରେ ଦେଖ ମଙ୍କି। ଏଇ ଗୋଟେ ଘାଟି ପଇଲା।
ଏଟା ମୋ
ଭାରି ଭୟ ଲାଗୁଛି ନା ଏଇଠୁ?
ହଁ, ମୋ ବସଟା ସେଇ ଗଭର୍ଣ୍ଣମେଣ୍ଟ ବସ୍।
ମା ତାରା ତାରିଣୀ ଆପଣମାନେ ଦେଖନ୍ତୁ, ଏଇଟା ପୁରା ମନ୍ଦିର ନା।
ହ୍ୟାଲୋ, ହ୍ୟାଲୋ, ଏଇ ତାରା ତାରିଣୀ
କେତେ ତଳ ଦେଖାଯାଉଛି ଦେଖନ୍ତୁ। ଲୋ ମା ତାରିଣୀ ମା। ହେଇ ମଙ୍କି, ହେଇ ମଙ୍କି, ହେଇ ମଙ୍କି।
ମାମା ଲୋ, ବାପା ଦେଖାଯାଉଛି।
କେତେ ତଳ ଦେଖାଯାଉଛି ଦେଖନ୍ତୁ। ଆମେ ସେ ତଳୁ ଉଠିକି ଆଇଲେ।
ଆମେ ସେଇଠୁ ଆଇଲେ ନାଇଁ କି?
ଓ ସେଇ ପଟୁ
ବସ୍ ଷ୍ଟାଣ୍ଡ ସେଇଠି ଦେଖୁନା, ବସ୍ ଷ୍ଟାଣ୍ଡ ହେଇଛି, ବସ୍ ରହିଛୁ ରୋଡ ପାଖରେ।
କାଇଁ?
ଓ, ଏଇ ଯୋଉ ସେଇ ଗେଟ୍ରୁ ଆମେ ଆଇଲେ ତ।
ଏଇଟା ହେଲା ପାହାଚ ଦେଖ, ଏଇ ବାଟେ ଆସୁଛନ୍ତି ପାହାଚରେ।
କାଇଁ?
ହେବା ହେଇବା ପାହାଚ।
କାଇଁ? ଓ, ଏଇଟା।
ହଁ, ଏଇଟା ହେଲା ପାହାଚ ଦେଇକି ଆସୁଛନ୍ତି,
ଓହୋ, ଏବେ ଯାଉଛନ୍ତି ସବୁ।
ସେ ଯାଉଛନ୍ତି ଦେଖ। ହଁ।
ଆମେ ପଳେଇବା।
ନା, ଆମେ ଟାଇମ୍ ହେଇଛି, ସେ ସବୁ ପଳେଇବେଣି ସେପଟରେ।
ଭୂତ ଫୂତ ବାହାରିବ ଯଦି।
ଆସ ଆସ।
ଆସ, ସବୁଆଡ଼େ ବୁଲିବାକୁ ପଡ଼ିବ ନା।
ତାରା ତାରିଣୀ ମାନେ ଆସନ୍ତୁ, ଆଉ ବହୁତ ବହୁତ ସାରା ଲୋକେସନ ଅଛି ଏଠି, ଫଟୋ ଫଟୋ ଉଠିବା ପାଇଁ ବହୁତ ବଢିଆ ବଢିଆ ଜାଗା ବି ଅଛି।
ନିଅ, ଭୋଗ ଟିକେ ଖାଇଦିଅ। ଭୋଗ ଟିକେ ଖାଇଦିଅ।
ନେଇକି ପଳେଇବ ଯେ।
ହଁ, ଦେଖନ୍ତୁ ଭାଇ ମଙ୍କିକି ଡାକିକି ଦଉଛନ୍ତି କଦଳୀ, ସେ ନେବେ ବୋଲି। ଆଇଲେଲୁ ଆଇଲେଲୁ ଦେଖ।
ମାଲୋ, ଟାର୍ଗେଟ ରଖିଥିଲା।
ଖାଉଛି।
ସେ ଆଉ ଜଣେ ଟାର୍ଗେଟ ରଖିଥିଲା, ଦେଖିଲା ଇଏ ଦୌଡ଼ିଥିଲା, ସେ ବାହାର କରିଥିଲା।
ମାନେ ଏଇ ଯୋଉ ପୋଜଟା ସମସ୍ତେ ଟିକେ ଦେବେ। ୱାଓ, ଏଟା ହେଲା ରୋଡ ନା? ଦେଖନ୍ତୁ ଆମେ କେତେ ଉପରେ ଅଛୁ।
ଜିରାଙ୍ଗଟା କୋଉଠି କହିଲୁ? ଆମେ ଏଇନା ବୁଲିକି ଆଇଲେ ପା ଜିରାଙ୍ଗ। ଏ ହେଇ ବାବା, ଲିଫ୍ଟ ଦେଖିବ ଏଇଟା। ଏବେ ଲିଫ୍ଟ ତାରରେ ଆଉଛି।
ହଁ, ଏଇଟାରେ ଉଠୁଛନ୍ତି, ଏଇଟାରେ ଆମେ ଆସିଥାନ୍ତେ।
ସେଇଠି ବା ଆମେ ଠିଆ ହେଇଥିଲେ ସେଇଠି।
ଡର ଲାଗିବ କିନ୍ତୁ ଏଇଟା ଆସିଲା ବେଳକୁ ନା। କେତେ ଧୀରେ ସେ ଯାଉଛି, ବହୁତ ଧୀର।
ଆଉ ତାର ଛିଡ଼ିଯିବ
କୁହନ୍ତୁ।
ଲିଫ୍ଟ। ଏ ଚାଲେ ବସ୍ ସବୁ ନେଇକି।
ବଢିଆ ହେଇଛି ଗାର୍ଡେନଟା। ଆମେ ସବୁ ୟୁଟ୍ୟୁବରେ ମାରି ଦେଖୁଥିଲେ, ଏବେ ଖାଲି ଦେଖ ଆଉ ରିଏଲି ଆଉ।
ମୋର 9%।
ଝନକ ଝନକ ବାଜୁ।
ଚାର୍ଜ ନାହିଁ ମୋର, ଗଲା ଜିରୋ।
ଏଇ
ହେଇଛି ଗୋଟେ ମୋ ଇଏକୁ ଗୋଟେ ଛାଡ଼, ମୋ ଭାଇ ପାଖକୁ ପଠେଇବି, ସେ ଜାଣିପାରିବ।
କାହାକୁ?
ଏ ମୋ ଭାଇଟା ପାଖକୁ। ରାତିଟା ହେଲାଣି ନା, କୁଆଡ଼େ ଯିବାକୁ ବି ଡର।
ଆଉ ରକ୍ ଗାର୍ଡେନ କହିବ, ଗାର୍ଡେନ ରୁପ ଗାର୍ଡେନ ନାଁଟା କହୁନା, ଲେଖା ହେଇଛି।
ସେ କହୁଛି ଦିଦି, ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି ଆଉ। ଆସିନଥିବ ଆଉ ଗାଁରେ ଥିଲେ ସବୁ ଜାଗା, ଏବେ କଟକ ଆମେ ସବୁ ଜାଗା ବୁଲୁଛେ ଏଭଳିଆ।
ଗୋଟେ ବସି ପଡେ।
ବସିଆ। ପାଣି ସେପଟେ ଯାଉଛି ଦେଖ।
ଆମ ପିଲା ଆଇଲେ ନା ଇଆଡ଼େ?
Jingle bell, jingle all the way.
ବୁଲନ୍ତୁ, ଆମେ ବଡ଼ ଦିନ ଆଜି ସେ।
ଆଇଲୁ ଖେଳିଆ।
ଏ ପଡିଯିବୁ।
ରାସ୍ତାରେ ଯାଉନ।
ସେ ଡେଇଁଆର।
କି ଗାର୍ଡେନ, କି ଲୋକ! ତତେ ଭିଡ଼ିଓ କଲ୍ କରୁଛି, ହବ କି ଟୋଟାଲ? ହବ, ହଉ ମୁଁ କରୁଛି, ତୁ ଅନ୍ କର।
ରୁପ ନୁହେଁ, ରକ୍ ଗାର୍ଡେନ। ଏଇ ଧୀରେ ଧୀରେ କଚାଡ଼ି ଦବୁ ତାକୁ।
ବସନ୍ତୁ ନାହିଁ। 12 ବର୍ଷର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଖେଳନାରେ ଦୟାପୂର୍ବକ ବୟସ୍କ ଲୋକମାନେ ବସନ୍ତୁ ନାହିଁ। ଏହି ଖେଳନା ଗୁଡ଼ିକର ଯତ୍ନ ନିଅନ୍ତୁ। 12 ବର୍ଷର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଖେଳନାରେ ଦୟାପୂର୍ବକ ବୟସ୍କ ଲୋକମାନେ ବସନ୍ତୁ ନାହିଁ। 12 ବର୍ଷର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଖେଳନାରେ ଦୟାପୂର୍ବକ ବୟସ୍କ ଲୋକମାନେ ବସନ୍ତୁ ନାହିଁ। ଏହି ଖେଳନା ଗୁଡ଼ିକର ଯତ୍ନ ନିଅନ୍ତୁ। 12 ବର୍ଷର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଖେଳନାରେ ଦୟାପୂର୍ବକ ବୟସ୍କ ଲୋକମାନେ ବସନ୍ତୁ ନାହିଁ।
ଓ।
12 ବର୍ଷର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଖେଳନାରେ।
ଦେଖନ୍ତୁ, ଆମର ଖ୍ରୀଷ୍ଟମାସ ପାଇଁ ହେତେ କେତେ ସୁନ୍ଦର ଭାବରେ ସଜା ହେଇଛି। ସେପଟକୁ ଅନାନ୍ତୁ, ସବୁ ଯାଉଛନ୍ତି ସେଠି ଦେଖିବାକୁ, ଚାଲ ଯିବା।
ଆସ ଆସ।
ସେଠି ଗଛ।
ଏପଟେ ପରା ରେ ନା ସେପଟେ?